ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ହାଲିଆ। ତୁ ଆସି ବୋପା ଘରେ ହାଜର। ଏଇ, ମତେ ଖାଲି ଗୋଟିଏ କଥା କହିଲୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାହାକୁ କହିକି ଆସିଥାନ୍ତି?
କାହାକୁ?
ରାଜା ବିକ୍ରମ ଦେବକୁ।
ହଁ।
ସେ ରାଜ ବାସରୁ କେବେ ବି ଫେରି ପାରୁନାହିଁ।
ହଁ, ତୁ ଆଉ କାଇଁ ଫେରାନ୍ତୁ ବାସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି, ବୁଝିପାରିଲୁ? ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ। ମୋ କୁଚୁଟା, ମୋ କୁଚୁଟା କାଇଁ ଏମିତି ହଉଛୁ? ଛାଡ଼ ଆଉ କଣ? ହେଇ, ଘର କଥାରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ? ସେମିତି ଆମ ଭିତରେ କଣ ଗୋଟେ ମନାନ୍ତର ମତାନ୍ତର ହେଇଛି, ଗଲା, ଆମେ ଘରକୁ ପଳେଇବା, ସମସ୍ୟା ସମାଧାନ ହେଇଯିବ। କାଇଁ ଚାଲ।
ମୁଁ ଯିବିନି।
କଣ ହେଇ ବା, ତୁ କାଇଁ ଯିବୁ? ତୁ ଏଇଠି ରହିବୁ, ତୋତେ ସୁବିଧା ହେଇଯିବ। ସାଇ ଡାଇରେକ୍ଟ ଏଇଠିକି ପଳେଇ ଆସିବ। ଆଉ ତମର ତ ଡାଟା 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 ଚାଲା। ଆଉ କଣ? ଭଲରେ କହୁଛି, ମୋ ସାଙ୍ଗେ।
କହିବୁ କେମିତି? କାହିଁକି ମୋ ପଛରେ ପଛରେ ବୁଝିବ?
ଆଉ ତୋ ପଛରେ ପଡ଼ିବି ନାହିଁ। ତୋ ଦିହ ଦଉଛି, ତୋ ଆଗରେ ଆଗରେ ଚାଲିବି। ମୋ ହାତ ଧର, ଚାଲ।
ମୁଁ ଯିବିନି, ଯିବିନି କହିଲି।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ ପୁରେଇବି? କି ଘରୁ, କାହା ଘରୁ? ତମ ଘରୁ ଥିଲା। ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତାକୁ ବାଡ଼େଇବି, ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ବାଜ୍ୟ କଥାବାର୍ତ୍ତା କରିବ ନାହିଁ। ହେଇ, ଚାଲ।
ମୁଁ ଯିବିନି।
ସତରେ ଯିବୁନି?
ନା।
ଜି।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଟ୍ରେଲର। ୟା ପରେ ଯଦି ଭଲରେ ରାଜି ନ ହବ, ଜୋତା ଖୋଲିବି ସେଇଠି। ଯିବୁ ନା ନାହିଁ?
ଆବେ!
ଏଇ, ତୁ କଣ ମତେ ମାରିବୁ? ଏ ଭାଇ!
ତୋ ଡାଲମା ଛଡଉଛି।
ଖୁମ୍ପିଦେଲୁ ତୋ ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡି ରହିଗଲା ନା। ଏବେ ଶାକୁଳାର ଥଣ୍ଟକୁ ଦେଖିବୁ। ହେଇଟା।
କଣ ହେଇଛି? ମୋ ଘରେ ମତେ ପାଟି ଶୁଣୁଛ, ହୋ ହଲ୍ଲା। କଣ ହେଇଛି ମୋ ଘରେ? ଏଇ ରାଜ, ରାଜ! ମୋ ହାତରେ ଛୁରୀ, ତମେ କାହାକୁ ମାରିଦବ ନା କଣ?
ଏଇ ସ୍ମାର୍ଟ ସୁପର, ମୋ ନାଁ କହୁଛି, ମୋ ମୁଣ୍ଡକୁ ସେ ଡାଳମା କରିସାରିଲାଣି, ଆଜି ତା ଯିବି।
ଏ ରାଜ, କଣ ହେଇଛି? କାହିଁ ସେମିତି ହଉଛ? ଏ ମା କୃଷ୍ଣ, ଏ ରାଜ କାହାକୁ ମାରିବାକୁ କହୁଛନ୍ତି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା। ମେଡିକାଲ ନେଇକି ଚାଲ।
ବେଳା ଭଲ ତ ବେକଟା କେମିତି କାଟି ନେଇଯିବ?
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାବା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳୀ ନା ମା କାଳି? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ମୋ ଭଉଣୀକି ଶିଖଉଛୁ? ଥାନାକୁ ଯା, ଭାଇ ନାଁରେ ସାକ୍ଷୀ ଦେ। କଣ ହେଇକି ଜମା ଥାନାକୁ ଯିବୁନି, ଥାନାକୁ ଯିବୁନି କି ସାକ୍ଷୀ ଦବୁ, ବାକି ଯାହା ହବ ମୁଁ ବୁଝିବି।
କଣ କୁହନ୍ତିନି? ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖିକି କଣ କରିବି? ମୁଁ ଆପଣଙ୍କୁ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଚାଲିଯିବା, ଚାଲ ଯିବା।
ମୋ କଥା ଟିକେ ଶୁଣିଦେ। ଏଇ! ଏ କୃଷ୍ଣ, ତୋ ଟିଉସନ ରାଣ ସେଇଠି ଠିଆ। ଆଉ ଗୋଟିଏ ପାଦ ସିଆଡ଼କୁ ପକେଇଥିବୁ ଏଇଠି। ଏଇ, ଆଉ ଗୋଟିଏ ପାଦ ଯାଇଥିବୁ ଥାନାକୁ, ଏଇଠି ମୋ ନିଜକୁ ନିଜେ ଚିନ୍ତା କର, ତୋ ହାତରୁ ଶଙ୍ଖା ଫୁଟିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସର ବିଧବା ହେଇକି ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ସେ ଚଣ୍ଡାଳ କଥାରେ ପଡ଼ନା, ଥାନାକୁ ଯିବୁ, ଏଇଠି ମରିବୁ। ନା ନା।
ଇଏ କଣ ହଉଛି ରାଜ?
ଥାନାକୁ ଯିବୁନି?
ନା, ଯିବିନି।
ମୋ ଦେହ ଥାନାକୁ ଯିବୁନି?
ଯିବିନି କହିଲି ନା।
ମୁଁ ବି ମରିବିନି ଲୋ। କାଲି ଶୁକ୍ରବାର, ଏଇ ସାଇଡ ଚୁଙ୍ଗୁଡ଼ି ଆଣିବି, ରାନ୍ଧିଦେବୁ।